ଆବାସ ପାଇଁ କଳି, ଲୋକେ ପଡୁଛନ୍ତି ବଳି, ଏ ପ୍ରକାରର କଥା ଅନେକ ସମୟରେ ସାମ୍ନାକୁ ଆସୁଛି। ପିଏମ୍ ଆବାସ ଯୋଜନା ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଗୋଟିଏ ପ୍ରକାର ଟଣାଓଟରା ଚାଲିଛି, ଏ ପ୍ରକାରର କଥା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଗତକାଲି ଗୋଟିଏ କଥା ସଂସଦରେ ମଧ୍ୟ ଚର୍ଚ୍ଚା ହୋଇଛି। ସେହି ଚର୍ଚ୍ଚା ଏହା ଯେ ରାଜ୍ୟ ସରକାରଙ୍କ ତରଫରୁ ପିଏମ୍ ଆବାସ ଯୋଜନାକୁ ନେଇ ଯେଉଁ ପ୍ରକାର ରିପୋର୍ଟ ପ୍ରକାଶ କରାଯାଇଥିଲା, ସେହି ରିପୋର୍ଟରେ କେନ୍ଦ୍ର ସରକାର ସନ୍ତୁଷ୍ଟ ନାହାନ୍ତି। କିନ୍ତୁ ଏଇ କିଛି ଦିନ ପୂର୍ବରୁ ଗୋଟିଏ ଟିମ୍ ରାଜ୍ୟକୁ ଆସିଥିଲେ ଏବଂ ସେହି ଟିମ୍ ଆଧାରରେ ଗୋଟିଏ କଥା ସାମ୍ନାକୁ ଆସିଛି, ସୁଧାରାତ୍ମକ ପଦକ୍ଷେପ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଛି, କିନ୍ତୁ ବିଜୁ ପକ୍କା ଘର ଲୋଗୋକୁ ନେଇ ସିଧାସଳଖ ଭାବରେ ଆପତ୍ତି କରାଯାଇଛି। ଅନ୍ୟପଟେ ନିର୍ମାଣ ଗୁଣବତ୍ତା ଠିକ୍ ନାହିଁ, ଏ ପ୍ରକାରର କଥା ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା କୁହାଯାଇଛି। ଅନ୍ୟପଟେ ସରକାରୀ ଅଧିକାରୀଙ୍କର କଥାରେ ସନ୍ତୁଷ୍ଟ ନାହାନ୍ତି ବା ରିପୋର୍ଟରେ ସନ୍ତୁଷ୍ଟ ନାହାନ୍ତି ବୋଲି କୁହାଯାଉଛି। ଏ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଆମର ମୂଳ ମୁଦ୍ଦା ରହିବ, ଏହି କଳି ମଧ୍ୟରେ ଲୋକମାନେ ବିଭିନ୍ନ ପ୍ରକାରରେ ଦ୍ୱନ୍ଦ୍ୱରେ ପଡୁଛନ୍ତି, କିନ୍ତୁ ହିତାଧିକାରୀଙ୍କ ପାଖକୁ ଘର ପହଞ୍ଚି ପାରିବ କି ନାହିଁ, ସେମାନେ ଘର ଆଗରୁ ପାଇଛନ୍ତି ନା ରାଜ୍ୟ ସରକାର ତାଙ୍କ ପ୍ରତି କୌଣସି ପ୍ରକାରର ଭୁଲ କାର୍ଯ୍ୟ କରିଛନ୍ତି ନା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କଥାକୁ ଭୁଲ ହିସାବରେ ଦେଖାଉଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଲେନିନ ମହାନ୍ତି ରହିଛନ୍ତି ଏବଂ ସୁରଥ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇଛନ୍ତି। ଲେନିନ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏତେ କ୍ରିଟିକାଲିଟି ଭିତରକୁ ଲୋକମାନେ ପଶିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ କେନ୍ଦ୍ରୀୟ ଟିମ୍ ବାରମ୍ବାର ଆସିଛନ୍ତି, ଦୁଇଥର ଆସିଛନ୍ତି, ଯେଉଁ ପ୍ରକାର କଥା ଆପଣଙ୍କ ପାଖରେ ବି ତଥ୍ୟ ରହିଛି। କିନ୍ତୁ ଗତକାଲି ସଂସଦରେ ଯେଉଁ ପ୍ରକାର କଥା କୁହାଗଲା ଯେ ଆପଣମାନେ ଯେଉଁ ରିପୋର୍ଟ ପ୍ରକାଶ କଲେ, ସେଇ ରିପୋର୍ଟରେ କେନ୍ଦ୍ର ସରକାର ସନ୍ତୋଷ ନାହାନ୍ତି। ସନ୍ତୋଷ ହେବାର ରାଜନୈତିକ କାରଣ ରହିଛି ନା ଅଲଗା କିଛି କାରଣ ରହିଛି, ଲେନିନ ବାବୁ?
ଦେଖନ୍ତୁ, ୟା ପୂର୍ବରୁ ଆମେ ଚର୍ଚ୍ଚା ଆରମ୍ଭ କରିବା, ଆଗକୁ ନେବା ପୂର୍ବରୁ ମୁଁ ଖାଲି ପଦେ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ସେକେଣ୍ଡ ରିପୋର୍ଟ ଉପରେ ଆମେ ଚର୍ଚ୍ଚା କରୁଛେ, ତା ପୂର୍ବରୁ ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ ଯେଉଁ 6.65 ଲାଖ ହାଉସହୋଲ୍ଡ ଯେଉଁ ଘର ପାଇବା କଥା, ଯେଉଁମାନେ ପଶ୍ଚିମ ଓଡ଼ିଶାର, ଯେଉଁମାନେ ଆପଣଙ୍କର ଉତ୍ତର ଓଡ଼ିଶାର, ଯେଉଁମାନେ ଆପଣଙ୍କର ପିପିଲି ପରି ଅଞ୍ଚଳର, ସେମାନେ ଏପର୍ଯ୍ୟନ୍ତ ପାଇଲେ ନାହିଁ। ଯଦିବା ଏ ଭିତରେ ଜାନୁଆରୀ ମାସରେ ଆବାସ ପ୍ଲସ୍ ୱିଣ୍ଡୋ ଖୋଲାଗଲା ଆପଣଙ୍କର କର୍ଣ୍ଣାଟକା ପାଇଁ, କିନ୍ତୁ ଓଡ଼ିଶା ପାଇଁ ଖୋଲାଗଲା ନାହିଁ। ଏପର୍ଯ୍ୟନ୍ତ 1,84,000 ୟୁନିଟ୍ ଯୋଉଟା ଆମେ ପାଇବା କଥା ଫନି କ୍ଷତିଗ୍ରସ୍ତଙ୍କର, ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। ବର୍ତ୍ତମାନ ଆପଣ ଯୋଉ ରିପୋର୍ଟ କଥା କହୁଛନ୍ତି, ପ୍ରଥମ ଗୋଟେ ଟିମ୍ ଆସିଥିଲା, ତାପରେ ସେକେଣ୍ଡ ଗୋଟେ ଟିମ୍ ଆସିଲା। ସେକେଣ୍ଡ ଟିମ୍ ପ୍ରଥମ ଟିମ୍ର ଯୋଉ ଅବଜରଭେସନ, ତାର ସମସ୍ତ ଅବଜରଭେସନ ଭିତରୁ କେବଳ ଗୋଟେକୁ ପିନ୍ ପଏଣ୍ଟ କଲା, ଆବାସ ପ୍ଲସ୍ ଲୋଗୋକୁ। ଆଉ ଲୋଗୋରେ ଆମର ନିର୍ଦ୍ଦିଷ୍ଟ ମତ ଅଛି ଯେ ଯଦି ଆପଣଙ୍କର 50 ଭାଗ କେନ୍ଦ୍ର ଦବ, 50 ଭାଗ ରାଜ୍ୟ ଦବ, ତାହେଲେ ଆପଣ ଏତେ ଲୋଗୋ ପାଇଁ ଏତେ ବ୍ୟାକୁଳ କ'ଣ ପାଇଁ? ଆମର କହିବାର ଅଛି ଯେ ଏବେ ନୀତି ଆୟୋଗ ଆପଣଙ୍କୁ ଆପ୍ରିସିଏଟ୍ କରୁଛି ଯେ ଦେଶ ଭିତରେ ସବୁଠାରୁ ମ୍ୟାସିଭ ସ୍କେଲରେ ଅପରେସନ ଆମେ କରୁଛୁ। ଏବଂ ଦ୍ୱିତୀୟତଃ, ଯୋଉ କମିଟି ପ୍ରଥମ ଥର ଆସିଥିଲା, ତାକୁ ସିନା ଓଡ଼ିଶାର ବିଜେପି ଆପଣଙ୍କର ଗୋଟେ ମାନେ ଅଦ୍ଭୁତ ଟାଇପର ରଙ୍ଗ ତାକୁ ଦବାକୁ ଚେଷ୍ଟା କଲା, କିନ୍ତୁ କମିଟିର ସେକେଣ୍ଡ ରିପୋର୍ଟ ଆପ୍ରିସିଏଟ୍ କରିଛି ରାଜ୍ୟ ସରକାରଙ୍କର ଷ୍ଟେପକୁ।
ଲେନିନ ବାବୁ, ଆପଣ ଲୋଗୋ କଥା କହିଲେ ଏବଂ ଆପଣଙ୍କ କହିବା ଅନୁସାରେ ସେମାନଙ୍କର ଫୋକସ ହେଉଛି ଲୋଗୋ ଉପରେ। କିନ୍ତୁ ଦ୍ୱିତୀୟ ପଏଣ୍ଟ ଯାହା ଲେଖାଯାଇଛି ଯେ ଗୁଣବତ୍ତା ଠିକ ନାହିଁ, ଏ କଥା କେବଳ ଏପରି ହିଁ ଲେଖା ହେଇଯାଇଛି ନା ସତରେ ଏଥିରେ ବି କିଛି ସତ୍ୟତା ରହିଛି?
ମୋର ଗୋଟେ ଆପଣ ଯେମିତି ଓଡ଼ିଶାର ବିଜେପି ଯୋଉ ଟାଇପର ବିଭିନ୍ନ ସମୟରେ ତାଙ୍କର ଜୁ ନାହିଁ କହିବା ପାଇଁ ଯେ ପ୍ରାୟ 6.5 ଲକ୍ଷ ହାଉସ ହୋଲ୍ଡକୁ ମିଳିନାହିଁ ବୋଲି, ସେମାନେ ଏଠୁ ପ୍ରତିନିଧିତ୍ୱ କରିବା ସତ୍ତ୍ୱେ ତାଙ୍କର ସେତିକି ଜୁ ନାହିଁ ଯେ ସିଏ ଓଡ଼ିଶା ପାଇଁ ଯାଇକି ସେଟା କହିପାରିବେ। କିନ୍ତୁ ଏ ଯୋଉ କମିଟି ଉପରେ ଆପଣ କହୁଛନ୍ତି କିମ୍ବା ଚର୍ଚ୍ଚା ଉପରେ କହୁଛନ୍ତି ଆପଣ ପାର୍ଲାମେଣ୍ଟରେ, ଦୁଇଟି ଯଦି ଚର୍ଚ୍ଚା ଆପଣ ଡିଟେଲରେ ପଢ଼ିବେ, ଆପଣ ଦେଖିବେ ଯେ ଏ ଯୋଉ ସେକେଣ୍ଡ ଯୋଉ ଅବଜରଭେସନ ଅଛି, ସେଥିରେ ଆପ୍ରିସିଏଟ୍ କରାଯାଇଛି। ଓଡ଼ିଶାର ଯୋଉ କାର୍ଯ୍ୟକ୍ରମ ଯୋଉଟା ଚାଲିଛି, ତାକୁ ଆପ୍ରିସିଏଟ୍ କରାଯାଇଛି। ଓଡ଼ିଶା ଯୋଉ ପରିବର୍ତ୍ତନ ଆଣିଛି, ତା ଉପରେ ଆପ୍ରିସିଏଟ୍ କରାଯାଇଛି। କେବଳ ଯୋଉଟା ଲୋଗୋ ଜିନିଷ ଉପରେ ସେ କହିଛନ୍ତି, ଆଉ ଲୋଗୋ ଉପରେ ଆମର ମତ ସ୍ପଷ୍ଟ ଅଛି।
ଲୋଗୋକୁ ନେଇ ଅନେକ ଅନେକ ପ୍ରକାରର ଚର୍ଚ୍ଚା ମଧ୍ୟ ହେଇସାରିଛି। ସୁରଥ ବାବୁ ୟାର ଟିକେ ଉତ୍ତର ଦେବା ପାଇଁ ଚାହିଁବେ। ସୁରଥ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଲୋଗୋ ପାଇଁ ଆପଣଙ୍କ ମନରେ ଗୋଟେ ପ୍ରକାର ଇନସିକ୍ୟୁରିଟି ହେଇଛି ନା ସତରେ ଆପଣମାନେ ସନ୍ତୋଷ ନାହାନ୍ତି? ଯଦି ସନ୍ତୋଷ ନାହାନ୍ତି, କଣ ପାଇଁ ଏ ରିପୋର୍ଟରେ ଆପଣ ସନ୍ତୋଷ ନାହାନ୍ତି, ଟିକେ ଜାଣିବା ପାଇଁ ଚାହିଁବୁ।
ମତେ ଲାଗୁଛି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ସତେ ଯେମିତି ଏ ରିପୋର୍ଟଟା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଶାଖା ପଠେଇଛି। ମାନେ ଯୋଉ କେନ୍ଦ୍ରୀୟ ଟିମ୍, ତଦନ୍ତକାରୀ ସଂସ୍ଥା, ତାର କିଛି ମାନେ ନାହିଁ, ବିଜେପି ଓଡ଼ିଶା ପଠେଇ ନାହିଁ। କିନ୍ତୁ କଥାରେ ସତ୍ୟତା ଅଛି।
ଆକୁ ସ୍ୱୀକାର କରିବାକୁ ଟିକେ ବିଜେଡି କଷ୍ଟ ହଉଛି।
ବିଜେପି ଓଡ଼ିଶା କାହିଁ ପଠେଇବ ସୁରଥ ବାବୁ?
ନାଇଁ, ମତେ ଯୋଉ କହିଲେ ସନ୍ତୁଷ୍ଟ ଆପଣ ମାନେ ନାହାନ୍ତି ବୋଲି, ଆମ ସନ୍ତୁଷ୍ଟ କଥା ନାହିଁ।
ଆଜ୍ଞା।
କଥା ହଉଛି ବାସ୍ତବରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି କାର୍ଯ୍ୟକାରୀ ହଉଛି ସେଟା ଓଡ଼ିଶାର ପ୍ରତି ଗାଁର ଲୋକ, ମାନେ ହିତାଧିକାରୀ ଚୟନଠୁ ଆରମ୍ଭ କରି ଏବେ ଯୋଉ 5000 3000 ଡ୍ରାମାବାଜି ପର୍ଯ୍ୟନ୍ତ, ମାନେ ଲୋକଙ୍କୁ 19 ମସିହାରେ ଘର ଦେବେ ବୋଲି ସେମାନେ କହିଥିଲେ, ରାଜ୍ୟ ସରକାର କହିଥିଲେ, ରାଜ୍ୟ ବିଜେଡି ତାର ଇଏରେ କହିଥିଲା ଯେ ଆମେ 19 ମସିହା ସୁଦ୍ଧା ସନ୍ଧି ଘର ଦେଇଦେବୁ। ସେ କୋଉଠି ତାଙ୍କ ଲକ୍ଷ୍ୟରେ ପହଞ୍ଚନ୍ତି ସେ ଜାଣିଦେବେ। କିନ୍ତୁ ଗତ ଦିନରେ କାହିଁକି 9ଟା ଜିଲ୍ଲା ପୁରା ଶୂନ ହେଇଗଲା, ତାକୁ କଣ ଓଡ଼ିଶା ବିଜେପି ମନା କରିଥିଲା?
ଆଜ୍ଞା ସୁରତ ବାବୁ, ଏଇ ରିପୋର୍ଟ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ ସେତେବେଳେ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ କଥାଟି ଫେବୃଆରୀ 12 2020ରେ ଅଭିଯୋଗ ହେଇଥିଲା ଯେ 12.85 ଲକ୍ଷ ମଧ୍ୟରୁ 85% ଅଯୋଗ୍ୟ ହିତାଧିକାରୀ ଅଛନ୍ତି ବୋଲି କୁହାଯାଇଥିଲା, ବଜେଟରେ ବ୍ୟବସ୍ଥା ନାହିଁ ବୋଲି କୁହାଯାଇଥିଲା ଏବଂ ଫନି ହିତାଧିକାରୀଙ୍କୁ ଚୟନରେ ଗୋଟିଏ ପ୍ରକାର ଅନିୟମିତତା ହେଇଛି ବୋଲି କୁହାଯାଇଥିଲା। କିନ୍ତୁ ଏଇ ରିପୋର୍ଟରେ କେବଳ ଲୋଗୋକୁ ନେଇ ଲେଖା ହେଇଛି ବୋଲି ଲେନିନ ବାବୁ ସିଧାସଳଖ ଭାବରେ କହୁଛନ୍ତି ଏବଂ ଲୋଗୋକୁ ଆପଣ ଫୋକସ କରିଛନ୍ତି।
ଆପଣ ସେ ରିପୋର୍ଟ ବି ପଢିଥିବେ ଯଦି, ସେ ସମ୍ପୂର୍ଣ୍ଣ ଅସନ୍ତୋଷ, ସେ ତ କହୁଛନ୍ତି କଣ ଆପ୍ରିସିଏଟ କରିଛନ୍ତି।
ଆଜ୍ଞା,
ଆପଣ ଦେଖିବେ ରିପୋର୍ଟ ଯଦି ପଢିଥିବେ, ପୁରା ସମ୍ପୂର୍ଣ୍ଣ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ପୂର୍ବ ଅପେକ୍ଷା ପୂର୍ବ ଟିମର ରିପୋର୍ଟ ଠାରୁ ଏଇ ଟିମର ରିପୋର୍ଟ କହୁଛି ଯେ ସାମାନ୍ୟ ମାନେ ଯୋଉ ଯୋଉ ଜାଗାରେ ଅବଜେକ୍ସନ କରିଥିଲେ, ଯୋଉ ଯୋଉ ନିର୍ଦ୍ଦିଷ୍ଟ ଘରକୁ ସେ ସ୍ପେସିଫାଇ କରିଥିଲେ, ସେଇ ଘରେ ସାମାନ୍ୟ ସଂଶୋଧନ କରିବାକୁ ଚେଷ୍ଟା କରିଛନ୍ତି।
ସୁରତ ବାବୁ, କଣ କଣ ଅସନ୍ତୋଷ ଟିକେ ଆପଣଙ୍କ ମୁହଁରେ ଆପଣ କହିଦିଅନ୍ତୁ।
କଣ କହିଲେ? ଅସନ୍ତୋଷ?
ଆଜ୍ଞା।
ଅସନ୍ତୋଷ ଘରର ଯୋଉ ଘର ମାନେ ଚୟନ କରିବା, ଯୋଉ କାହାକୁ ଘର ଦିଆଯିବ ଏଇଟା ଚୟନ କରିବା, ଘରର ଯୋଉ ଗୁଣବତ୍ତା, ଯୋଉ କ୍ୱାଲିଟି, ଯୋଉ ଘର କନଷ୍ଟ୍ରକ୍ସନ ହଉଛି ସେ ସମ୍ପର୍କରେ, ଏବଂ ମୋଟ ଉପରେ ଗରିବ ଲୋକଟିଏ ଭଲ ମାନେ ଘର ଖଣ୍ଡିଏ ନିର୍ଦ୍ଧାରିତ ସମୟରେ ଏବଂ ଯେତିକି ଟଙ୍କା ଯୋଉ ଗୋଟେ ହଜାର ହଜାର କୋଟି ଟଙ୍କାର ଗୋଟେ ଦୁର୍ନୀତି ଏ ସମ୍ପର୍କରେ ଆସିଛି, ଏ ବିଷୟରେ ବି ତଦନ୍ତ ରିପୋର୍ଟ ବର୍ତ୍ତମାନ ରାଜ୍ୟ ସରକାର ପ୍ରକାଶ କଲେନି। କୁଆଡେ ଗଲା, କଣ ତଦନ୍ତ ହେଲା, କଣ ସେଥିରୁ ବାହାରିଲା?
ସୁରତ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଲେନିନ ବାବୁ ଦେବେ। ଲେନିନ ବାବୁ, ଆପଣ ଅଭିଯୋଗ ସିଧାସଳଖ ଶୁଣୁଥିଲେ, ମତେ ପ୍ରଶ୍ନ ପଚାରିବା ପାଇଁ ବୋଧ ହୁଏ ପଡିବ ନାହିଁ, କଣ ଉତ୍ତର ରଖିବା ପାଇଁ ଚାହିଁବେ?
କାଇଁ କଣ ପ୍ରଶ୍ନ ପଚାରିଲେ? ସେ ତ କନଫ୍ୟୁଜଡ ଜଣା ପଡୁଛନ୍ତି। କିଲେ ଡାଲି ଦେଲେ ତ ରାସ୍ତା ଘାଟ ଆକାଶ ପାତାଳ ସବୁଠି ଲେଖି ପକେଇଲେ ଯେ କୋଭିଡ ସମୟରେ ଆମେ କିଲେ ଡାଲି ଦେଇ ଦେଇଛୁ। ସେଠି ସେମାନେ ଆହୁରି ବସି ଦେଖନ୍ତୁ, ଯେହେତୁ ତାଙ୍କର ପ୍ରସ୍ତୁତି ନାହିଁ, ମୁଁ ତ ଚାହିଁଥାନ୍ତି ଯେ ଯଦି ରିପୋର୍ଟରେ ଏତେ ଜିନିଷ ଲେଖା ହେଇଛି, ସୁରତ ଭାଇ ମୋର ଭାଇ ତାକୁ ଧରିକିରି ପଢିଥାନ୍ତେ ଯେ ପଏଣ୍ଟ ନମ୍ବର 1 ଏଇଆ ଲେଖା ହେଇଛି, ପଏଣ୍ଟ ନମ୍ବର 2 ଏଇଆ ଲେଖା ହେଇଛି। ମୋର ଏବେ ବି ସେଇ ମତ ସ୍ପଷ୍ଟ ଯେ ଯୋଉଥିପାଇଁ ଏମାନେ ଅତ୍ୟନ୍ତ ମାନେ କ୍ରେଜି ହେଇକିରି ଅଛନ୍ତି ସେଟା ହଉଛି ଲୋଗୋ। ଆମର ନିର୍ଦ୍ଦିଷ୍ଟ ମତ, ଯଦି ପ୍ରତ୍ୟେକ ଷ୍ଟେଜରେ ଆମେ 50-50
ଲୋଗୋଟି ଗୋଟେ ରାଜନୀତିକରଣ ନୁହେଁ କି?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆପଣଙ୍କର ମୋର କହିବା କଥା, ଏପର୍ଯ୍ୟନ୍ତ ଓଡ଼ିଶାର ବିଜେପି ପଚାରିଲାଣି କି 6.6.65 ଲାଖ ହାଉସ ହୋଲ୍ଡ ଯୋଉଟା ପାଇବା କଥା ଆବାସ ପ୍ଲସରେ ସିଙ୍କ୍ରୋନାଇଜ ହବା କଥା, କାହିଁ ହେଇନାହିଁ? ଆଠ ଆଠ ଜଣ ଲୋକଙ୍କୁ ଏମପି କରିକିରି ପଠାଗଲା, ସିଏ ତାଙ୍କର ଦାୟିତ୍ୱ ତୁଲଉଛନ୍ତି କି? ମତେ ଆପଣ କୁହନ୍ତୁ। ଏମାନଙ୍କର ଏତେ କାନ୍ଦୁଥିଲେ ପିପିଲି ବେଳେ, କାହିଁ ବର୍ତ୍ତମାନ ତ ପିପିଲିର ଯୋଉ ଫନିଗ୍ରସ୍ତଙ୍କର ଘର ଦେଇନାହାନ୍ତି, ଯଦି ବା ଆପଣଙ୍କର କର୍ଣ୍ଣାଟକାରେ ତାଙ୍କୁ ୱିଣ୍ଡୋ ଖୋଲୁଛନ୍ତି, ତା ଉପରେ ଏପର୍ଯ୍ୟନ୍ତ ପ୍ରଶ୍ନଟିଏ ପଚାରିଛନ୍ତି କି?
ୱିଣ୍ଡୋକୁ ନେଇ ବାରମ୍ବାର ଆଲୋଚନା ହେଇଥିବା ବେଳେ
ଖାଲି ଗୋଟେ ମିନିଟ୍। ଆଉ ଗୋଟେ ବଡ କଥା ହଉଛି ଯେ କରପସନ ଯଦି କହିବେ ଆପଣ, ସବୁଠାରୁ ବେଶୀ ପିଏମ ଆବାସରେ କରପସନ ହେଇଛି ୟୁପିରେ, ଏବେ ଯାହା ଉପରେ ଚର୍ଚ୍ଚା ଚାଲିଥିଲା ସଦ୍ୟ ନିର୍ବାଚନରେ, ଯୋଉଠି ଆପଣଙ୍କର ଯୋଉ ସକ୍ସେସ ରେଟ୍ କହୁଛନ୍ତି ମାତ୍ର 10%
ଆମ ରାଜ୍ୟରେ କିନ୍ତୁ ରାଜ୍ୟରେ କଣ କିଛି ଅନିୟମିତତା ହେଇନି ବୋଲି ଆପଣ ମାନୁଛନ୍ତି କି?
ଯୋଉଠି ରିପୋର୍ଟ ଆସିଛି, ଆପଣ ଯଦି ରିପୋର୍ଟ, ମୋର କହିବା କଥା, ଯଦି ରିପୋର୍ଟ ଇଏ ପଢିଥାନ୍ତେ, ମତେ ଲାଗୁନାହିଁ ସୁରତ ଭାଇ ପଢିଛନ୍ତି, ମତେ କହିବାର କଥା, ଯଦି ରିପୋର୍ଟ ପଢିଥାନ୍ତେ ସେ ଆପ୍ରିସିଏଟ କରିଥାନ୍ତେ ଯେ ଗୋଟେ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇ।
ସୁରତ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ସାର୍, ଫେରିବି, ଆମ ପାଖେ ସମୟ ରହିଛି। ସୁରତ ବାବୁ, ଆପଣ ରିପୋର୍ଟଟିକୁ ଭଲରେ ପଢିଛନ୍ତି କି ନାହିଁ ତା ଉପରେ ମଧ୍ୟ ଲେନିନ ବାବୁ ପ୍ରଶ୍ନ କଲେ, କିନ୍ତୁ ମୁଁ ଏଠି ଜାଣିବା ପାଇଁ ଚାହିଁବି, ଯେତେବେଳେ ଲୋଗୋର କଥା ଆସୁଛି, 50-50 ପ୍ରତିଶତର କଥା ଆସୁଛି, ନିଜେ ଲୋଗୋକୁ ନେଇ ଲେନିନ ବାବୁ ବାରମ୍ବାର ଏ କଥାଟିକୁ ଉଠାଉଛନ୍ତି, ସମସ୍ୟାଟି ଆପଣଙ୍କର କୋଉଠି ରହୁଛି ଟିକେ ସ୍ପଷ୍ଟ ଜାଣିବା ପାଇଁ ଚାହିଁବୁ, କାରଣ ଆମେ ଦ୍ୱନ୍ଦ୍ୱ ଭିତରେ ଯଦି ପ୍ରବେଶ କରିବା ସାଧାରଣ ଲୋକ ମଧ୍ୟ କନଫ୍ୟୁଜ ହେବେ।
ନା, ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ ଯେକୌଣସି କେନ୍ଦ୍ରୀୟ ଯୋଜନାରେ ଗୋଟେ ନିୟମ ଅଛି, ଗୋଟେ କେନ୍ଦ୍ରୀୟ ଯୋଜନାରେ ଯୋଜନାଟି ମୂଳ ଯୋଜନା କାହାର, ତମେ ବିଜୁ କୁଟୀର କରିକିରି ଦବାର ତମ ଲୋକ ଲଗାଇବାର କିଛି ଅସୁବିଧା ନାହିଁ।
ଆଜ୍ଞା
ଗୋଟେ କେନ୍ଦ୍ରୀୟ ଯୋଜନାରେ ଜବରଦସ୍ତି ଯୋଉ ଲୋକ ଲଗାଉଛ, ତମେ ପୁଣି ମାନେ କ୍ଲାରିଫିକେସନ ଦବାର ବହୁତ ଆବଶ୍ୟକତା ନାହିଁ।
ଗୋଟାଏ ଯୋଜନାରେ ଦିଟା, ଗୋଟାଏ ଘରେ ଦିଟା ଯୋଜନା ନାଁ ଲେଖିବା, ଆକୁ ବଡ ତାକୁ ସାନ କରିବା, ଏଇଟା ହୀନମନ୍ୟତା ନା ଇଏ ସମ୍ପର୍କରେ ପ୍ରଶ୍ନ କରିବାଟା ହଉଛି ହୀନମନ୍ୟତା? ମୁଁ ଆପଣଙ୍କୁ ପଚାରୁଛି। ଥରେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିଲି, 9ଟି ଜିଲ୍ଲାରେ ମୋଟେ ଘର ନ ଦେବା ଏ କଥା କୋଉ କେନ୍ଦ୍ର ନା ରାଜ୍ୟ ବିଜେପି କିଏ ତମକୁ ମନା
ଆଜ୍ଞା, ଏ କଥାର ଉତ୍ତର ତ ଲେନିନ ବାବୁ ଦେବେ, କିନ୍ତୁ ସୁରତ ବାବୁ, ଆପଣ ପୋର୍ଟାଲ ଖୋଲିଲେନି, ବାରମ୍ବାର ଏ ପ୍ରକାର ଅଭିଯୋଗ ଆସୁଛି। କର୍ଣ୍ଣାଟକ ପାଇଁ ଖୋଲିଲେ, ଆମ ରାଜ୍ୟ ପାଇଁ ଖୋଲିଲେ ନାହିଁ। ଫନି ପାଇଁ କଥା ଯୋଉ କହୁଛନ୍ତି ଲେନିନ ବାବୁ, ତାହେଲେ ଭୁଲ କହୁଛନ୍ତି କି?
ନାଇଁ, ମୁଁ କହୁଛି ଆପଣଙ୍କୁ, 6 ଥର ପୋର୍ଟାଲ ଖୋଲା ହେଲା। ମୁଁ ତାରିଖ ଅନୁସାରେ ଆପଣଙ୍କୁ ଦେଇଦେବି କୋଉ କୋଉ ତାରିଖରେ। ଇଏ ତାଙ୍କର ତାଲିକା ଦେଲେ ନାହିଁ, କାହିଁକି ଦେଲେ ନାହିଁ? ବାରମ୍ବାର ଦାବି ହେଲା ରାଜ୍ୟ ତରଫରୁ, ତାପରେ ବି କାହିଁକି ଦେଲେ ନାହିଁ? ମାନେ ସେଇ 6ଟା ଜିଲ୍ଲା, 9ଟା ଜିଲ୍ଲା କଣ ଭୁଲ କରିଥିଲେ, ତାଙ୍କର କାହିଁକି ଦିଆଗଲାନି? କୋଉଠି ଅସୁବିଧା ହେଲା?
ଆଜ୍ଞା ଲେନିନ ବାବୁ, ଲେନିନ ବାବୁ, ଦୁଇଟି ପ୍ରଶ୍ନ ମୁଁ ମଧ୍ୟ ପଚାରିବି।
9ଟି।
9ଟି ଜିଲ୍ଲା କଥା ଯେତେବେଳେ ସୁରଥ ବାବୁ କହୁଛନ୍ତି, ଏ କଥାରେ କେତେ ସତ୍ୟତା ରହିଛି? କାରଣ ଦୁଇ ଜଣଙ୍କର ଅଲଗା ଅଲଗା ମତ ଆସୁଛି ଏବଂ 6 ଥର ପୋର୍ଟାଲ ଖୋଲା ଯାଇଥିଲା, ଆପଣ ଲିଷ୍ଟ ଦେଲେ ନାହିଁ ବୋଲି।
9ଟି ଜିଲ୍ଲା ଯୋଉ କହୁଛନ୍ତି, ଡାହାଣୀ ହେଇ ଲାଗିବା, ଗୁଣିଆ ହେଇ ଛଡେଇବା, ଆପଣଙ୍କୁ ମୁଁ ପୁରା ବାରମ୍ବାର ଯୋଉ ଜିନିଷ ସେ ଆଭଏଡ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉ 6.65 ଲକ୍ଷ ହାଉସହୋଲ୍ଡ ଯୋଉ ପାଇନାହାନ୍ତି, ଯୋଉଠି ସିଙ୍କ୍ରୋନାଇଜ କରିନାହାନ୍ତି ଏପର୍ଯ୍ୟନ୍ତ, ଯୋଉଠି କର୍ଣ୍ଣାଟକାକୁ ଦିଆଯାଇଛି, ଏଇ ଓଡ଼ିଶାର ବିଜେପିର କୁପ୍ରରୋଚନାରେ ଯୋଉ ବନ୍ଦ କରାଯାଇଛି, ସେଇ 9ଟି ଜିଲ୍ଲା ଯୋଉ ପାଇବା କଥା ଘର, ଯୋଉଟା ଜିଓ ଟ୍ୟାଗିଂ ସରିଛି, ତାକୁ ଏମାନଙ୍କ ଯୋଗୁ, ୟାଙ୍କର ଯୋଉ କୁତ୍ସାରଟନା ଯୋଗୁ ଆଜି ସେଟା ବନ୍ଦ ହେଇଛି। ସେ ଜାଣିଛନ୍ତି ବୋଲି ଏତିକି କଥା କହୁଛନ୍ତି। ମୋର ଦ୍ୱିତୀୟ ଜିନିଷ ଯୋଉଟା ପଚାରିଲେ, ଆପଣଙ୍କର କେନ୍ଦ୍ରୀୟ ଯୋଜନା ଯାହା ହଉ, ଯୋଉଠି ଆପଣଙ୍କର ଆଗରୁ ଥିଲା 90-10, ଧୀରେ ଧୀରେ 70-30, ଯୋଉଠି 50-50 ହବ, ସେଠି କଣ ପାଇଁ ରାଜ୍ୟ ତା ଷ୍ଟେକ୍ ନ ରଖିବ? ସେ ପ୍ରଶ୍ନର ଉତ୍ତର ସେ କଣ ପାଇଁ
କିନ୍ତୁ ଲେନିନ ବାବୁ, ସୁରତ ବାବୁ କହୁଛନ୍ତି ଛୋଟ ଏବଂ ବଡ଼।
ଶୁଣନ୍ତୁ, ଛୋଟ ବଡ଼ କଥା
ସମସ୍ତେ ନିଜ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ସେଇ ଯୋଉ ଯୋଜନାର ଆପଣଙ୍କର ବର୍ତ୍ତମାନ ସଫଳତା ଯଦି ଆପଣ ଦେଖିବେ, ଅନେକ ଡବଲ ଇଞ୍ଜିନ ସରକାର ଠାରୁ ଭଲ କରୁଛି ଓଡ଼ିଶା, ଯୋଉଟା ପାଇଁ ଏମାନେ ଈର୍ଷା ପରାୟଣ ହେଇଯାଉଛନ୍ତି। ମୋର କହିବା କଥା, ଯଦି ଆଉ ଟାର୍ଗେଟ କଥା ଆପଣ ଭାବନ୍ତୁ ତ, ମାନସ ବାବୁ, ଆପଣ ଜଣେ ଏମାନ୍ସିପେଟେଡ ଜର୍ଣ୍ଣାଲିଷ୍ଟ, ମତେ ଆପଣ କୁହନ୍ତୁ, 2022 ସୁଦ୍ଧା ସବୁ ଲୋକଙ୍କ ମୁଣ୍ଡ ଉପରେ ଘର ରହିବ ବୋଲି ଏଇଟା କଣ କେନ୍ଦ୍ରୀୟ ଆଭିମୁଖ୍ୟ ନଥିଲା କି? ଆଜି ଆପଣ ଦୋଷ ଦବାକୁ ଯାଇକିରି ନିର ଲୋକକୁ ଆପଣ ହଇରାଣ କରିବେ, ଏଇଟା କୋଉ ଟାଇପର?
ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ସୁରତ ବାବୁ, ଆପଣଙ୍କ ଠାରୁ ସ୍ପଷ୍ଟତାର ସହିତ ମୁଁ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବି। ଯେତେବେଳେ ବାରମ୍ବାର ଲେନିନ ବାବୁ 6.65 ଲକ୍ଷର କଥା କହୁଛନ୍ତି, ସେଇ ସମୟରେ ତାର ଉତ୍ତର ମଧ୍ୟ ଆପଣ ରଖିବେ। ଏହାରି ଭିତରେ ହିତାଧିକାରୀ ସେମାନଙ୍କର ଘର ଯେତେବେଳେ କଥା ଆସୁଛି, ପାଉଛନ୍ତି କି ନ ପାଉଛନ୍ତି, ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କର ତଥ୍ୟ ଅଲଗା, ରାଜ୍ୟ ସରକାରଙ୍କର ତଥ୍ୟ ଅଲଗା। ରାଜ୍ୟ ସରକାର ପୋର୍ଟାଲର କଥା କହୁଛନ୍ତି, ଆପଣ ଅନ୍ୟ କଥା କହୁଛନ୍ତି। କିନ୍ତୁ ଏଇ ସମୟରେ ସାଧାରଣ ଜନତାଙ୍କ ପ୍ରତି ଆପଣଙ୍କର ଯୋଉ ପ୍ରକାର କାର୍ଯ୍ୟ ରହିଛି, ତାହା ଠିକ ନା ଭୁଲ, ଆପଣ ଟିକେ ଜଣେଇ ଦିଅନ୍ତୁ।
ନାଇଁ, ମୁଁ ଏଥିରେ ସ୍ପଷ୍ଟ ଅଛି। ପ୍ରଧାନମନ୍ତ୍ରୀ ଯୋଉ କଥା ଘୋଷଣା କରିଥିଲେ, ତାଙ୍କ ଲକ୍ଷ୍ୟ ସ୍ଥିର କରିଥିଲେ, ରାଜ୍ୟ ସରକାରଙ୍କର ମାନେ ଉଦ୍ଦେଶ୍ୟ ମାନେ କାର୍ଯ୍ୟକାରିତା ଭୁଲ କରିବା କାରଣରୁ।
କଣ ଭୁଲ ସୁରତ ବାବୁ, କଣ ଭୁଲ ଟିକେ ଦର୍ଶେଇ ଦିଅନ୍ତୁ।
କହୁଛି। ପୁରୀ ଜିଲ୍ଲା ଆମ ଘର ଆଜ୍ଞା, ଆମ ଘର ପୁରୀ ଜିଲ୍ଲା। ଜିଲ୍ଲା ରାଜ୍ୟ ସରକାର ଅଧିକା ମାଗିଥିଲେ, ସେ କେନ୍ଦ୍ର ବି ଅଧିକା ଘର ଦେଇଥିଲା। ହେଲା ସେ ପୁରୀ ଜିଲ୍ଲାରେ 15 ଥର କଲେକ୍ଟର ଏଇଟା ଆଉ ଥରେ ଚେକିଂ ହବ, ଏଇଟା ଆଉ ଥରେ ଚେକିଂ ହବ। ସେ ଚେକିଂ ହେଇକିରି କୋଉଠି କାହା ଯୋଗୁଁ ଅଟକିଲା? ତାକୁ କଣ କିଏ କେନ୍ଦ୍ର ସରକାର ଏବଂ ଯେତିକି ଘର ମିଳିଥିଲା ତାର ହିସାବକୁ ଠିକଣା ସମୟରେ ଆମେ ଦବାରେ ରାଜ୍ୟ ସରକାରଙ୍କୁ ଅସୁବିଧା ହେଲା କୋଉଠି? ଏବଂ ଯୋଉ କହୁଛନ୍ତି 9ଟି ଜିଲ୍ଲାକୁ ଆମେ ଏବେ ଦେଇଥାନ୍ତୁ, ପ୍ରଥମରୁ ଦବାରେ ଅସୁବିଧା ଥିଲା କୋଉଠି? 50 ଜାଗାରେ 5 ଦେଇକିରି ବର୍ତ୍ତମାନ।
ଆଜ୍ଞା ଲେନିନ ବାବୁ, ମୁଁ ଶେଷରେ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବି। ଆପଣ କ୍ଲାରିଫିକେସନ ଦେବେ ବିଜେପି କଥାର କିମ୍ବା ସୁରତ ବାବୁଙ୍କ କଥାର, କିନ୍ତୁ ଜାଣିବା ପାଇଁ ଚାହିଁବି, ଏତେ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଜନତା ପଶିବା ପାଇଁ ଚାହାନ୍ତି ନାହିଁ। ଏହି ସମୟରେ ଗାଁର ଜନତା ଯଦି ବସିକରି ଏ ଡିବେଟକୁ ବି ଦେଖୁଥିବେ, ସେମାନେ ବିଭିନ୍ନ କନଫ୍ୟୁଜନରେ ପଡୁଥିବେ, କିନ୍ତୁ ଭାବୁଥିବେ ଯଦି ମୁଁ ଘର ପାଇନାହିଁ, କ'ଣ ପାଇଁ ଘର ପାଇନାହିଁ? କେନ୍ଦ୍ର ଆଉ ରାଜ୍ୟର କଳି ମଧ୍ୟରେ ସାଧାରଣ ଜନତାଙ୍କ କଥା ଆପଣମାନେ ମନରେ ରଖୁଛନ୍ତି କି ନାହିଁ?
ଶୁଣନ୍ତୁ, ଗାଁର ଲୋକ ସତ ଜାଣିଛନ୍ତି, ସେଇଥିପାଇଁ ଆଜି ପ୍ରତ୍ୟାଖ୍ୟାତ କରିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟକୁ ପୋଛି ଦେଇଛନ୍ତି। ତାର କାରଣ ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଓଡ଼ିଶା ୟୁନିଟ୍ ବିଜେପି କେବଳ ମିଛରେ ହିଁ ସର୍ଭାଇଭ କରେ।
ଆପଣ ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ 2022ର ଡେଡଲାଇନ୍। ମୋର ଭାଇ କହିଲେ ଯେ ରାଜ୍ୟ ରଖିଦେଇଛି, କିନ୍ତୁ ବାସ୍ତୁତ ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରିଲେ, ସେ କହିଲେ ନା ନା, ଏଇଟା ଥିଲା କେନ୍ଦ୍ରୀୟ ଫୋକସ୍। ଆମକୁ କନକକ୍ଟ କରିବାର ଅବକାଶ ନାହିଁ। ତିନି ତିନିଟା ଚିଠି ମାନନୀୟ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଦିଟା ଚିଠି ମାନନୀୟ ମନ୍ତ୍ରୀ ଲେଖିଛନ୍ତି ଯେ ଆମର 6.65 household lakh household ଯେଉଁମାନେ ପାଇବା କଥା, ଯେଉଁମାନଙ୍କର ବୈଧତା ଅଛି, ଯେଉଁମାନଙ୍କର ଜିଆଇ ଟ୍ୟାଗିଂ ସରିଲାଣି, ଭାରତୀୟ ଜନତା ପାର୍ଟିର ଯୋଉ ମେମ୍ବର୍ସ ଆଉ 8 ଜଣ ଏମପିଙ୍କର କୁପ୍ରରୋଚନାରେ ଆଜି ସେମାନେ ଘର ପାଇପାରିନାହାନ୍ତି।
ଲେନିନ ବାବୁ, ମୁଖ୍ୟ ଶାସନ ସଚିବଙ୍କୁ ଯୋଉ ଚିଠି ଆସିଥିଲା, ସେଇ ଚିଠିର କୌଣସି କାର୍ଯ୍ୟ ଆପଣମାନେ କରିଛନ୍ତି?
ଆଜି ଆପଣ ଦେଖନ୍ତୁ, ଯୋଉ ରିପୋର୍ଟ କଥା ଆପଣ ଚର୍ଚ୍ଚା ଆମେ କରୁଛେ, ମାନସ ବାବୁ, ଆପଣ, ମୁଁ ଆଉ ସୁରତ ଭାଇ, ତା ଉପରେ ଚର୍ଚ୍ଚା ଅଛି। ଯିଏ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ସିଏ ସାଟିସ୍ଫାଇଡ ଅଛନ୍ତି, ଯୋଉମାନେ ଏ ଡେଭଲପମେଣ୍ଟ ଉପରେ ସିଏ ସାଟିସ୍ଫାଇଡ ଅଛନ୍ତି। କେବଳ ଦୁଃଖୀ ଅଛି ଓଡ଼ିଶାର ବିଜେପି, ଅନେଇକି ବସିଛନ୍ତି ତାଙ୍କର ଲୋଗୋ କେମିତି ଲାଗିବ।
ଆଜ୍ଞା, ଆପଣ ବି ସେ ଲୋଗୋକୁ ଲଗେଇଛନ୍ତି?
ଲୋଗୋ ଆମେ ଲଗେଇବୁ। ଯୋଉଠି ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇ ଓଡ଼ିଶା ପରି ରାଜ୍ୟ 50-50 ଭାଗ ସେୟାର କରୁଛି, ଆମେ ନିଶ୍ଚିତ ଛୋଟ ବଡ ଛୋଟ ବଡର କଥା ନୁହେଁ।
କିନ୍ତୁ ଛୋଟ ବଡ କଲେ କଣ 50 50 ହେଲା କି? ଯୋଉ କଥାଟି ସୁରତ ବାବୁ କହୁଛନ୍ତି।
ଆପଣ ମତେ କହନ୍ତୁ, ଯୋଉ ସେସ୍ ସେଠୁ ନଉଛନ୍ତି ତାର ହିସାବ ଆମକୁ ଦଉଛନ୍ତି କି? ଯେକୌଣସି ଜିନିଷ ଓଡ଼ିଶାରୁ ନଉଛନ୍ତି ତାର କୌଣସି ଖସଡା ଦିଆହଉଛି କି?
Credit କୁ ନେଇ ବିଭିନ୍ନ ପ୍ରକାର କଥା ଉଠିଲେ
ସେଇଥିପାଇଁ ସାଧାରଣ ଲୋକ, ଖାଲି ଗୋଟେ ମିନିଟ, ସାଧାରଣ ଲୋକ ଯିଏ ରୁରାଲ ଏରିଆରେ ଅଛନ୍ତି କିମ୍ବା ଯୋଉମାନେ ଅର୍ବାନ ଏରିଆରେ ଅଛନ୍ତି, ସିଏ ଜାଣିଛନ୍ତି ବିଜୁ ଜନତା ଦଳ କଣ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ
କଣ? କିନ୍ତୁ ଏହାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ନ ପଡନ୍ତୁ। ଆମେ ଆଲୋଚନା କରୁଥିଲେ ରିପୋର୍ଟକୁ ନେଇ।
ସେମାନେ ପଡ଼ିବେନି।
ରିପୋର୍ଟରେ ଅସନ୍ତୋଷ ଅଛନ୍ତି କେନ୍ଦ୍ର ସରକାର, କିନ୍ତୁ ରିପୋର୍ଟକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରୁଥିବା ବେଳେ ସାଧାରଣ ଜନତା ତାର ଘର ପାଉଛି କି ନାହିଁ, ତାକୁ ନେଇ ଆମେ ଆଗକୁ ମଧ୍ୟ ବିତର୍କ ଜାରି ନିହାତି ଭାବରେ ରଖିବା ଏବଂ ଲୋକମାନଙ୍କ ପାଖକୁ ଘର କେମିତି ପହଞ୍ଚୁଛି କି ନାହିଁ ସେ ବିଷୟରେ ଆଲୋଚନା ମଧ୍ୟ ରଖିବା।